ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ତ ଆମର ମୁଁ ଦେଖେଇଲି ଯେମିତି ଆମର ଆଜି କଙ୍କଡ଼ା ଆସିଛି ଆଉ ଛୋଟ ଛୋଟ କୋକଲ ମାଛ ଆସିଛି। କଙ୍କଡ଼ା ତ ମୁଁ କହିଥିଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କି ଆମକୁ ତ କାହାକୁ ବାଛି ଆସେନି, ସେଥିପାଇଁ ଭାଇ ଥିଲେ, ଭାଇ ବାଛି ଦେଇଥିଲେ, କଙ୍କଡ଼ା ବାଛୁଥିଲେ। ଆଉ ଛୋଟ ଛୋଟ କୋକଲଟାକୁ ମୁଁ ବାଛିଲି। ଆଉ ଏପଟେ ଆମର ରୋଷେଇ ଚାଲିଛି। ଆଳୁ ଆଉ ମାଟି ଆଳୁ, ସାରୁ ପଡ଼ିକିରି କଙ୍କଡ଼ା ଝୋଳ ହେବ, ଆମେ ଖାଇବୁ। ଚାଲିଛି ମସଲା କଷା ଏବେ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କ ଭିଡ଼ିଓ ଦେଖିଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ କେମିତି କ'ଣ ଲାଗିଲା। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଯେତେବେଳେ ବି ପଠେଇବି, ଆପଣଙ୍କ ପାଖରେ ଶୀଘ୍ର ତାର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ଆପଣ ତାକୁ ଶୀଘ୍ର ହିଁ ଦେଖିପାରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଏପଟେ ଆଳୁ, ମାଟି ଆଳୁ, ସାରୁ ସବୁ ଭଜା ସାରିକିରି ଇଏ ଏବେ ପାଇଁ ହେଉଛି ଦୋକାନ କ'ଣ ନା କାଢୁଛ ଏବେ? ଏକାଥରେ ମସଲା କଷା ହେଇକିରି ଏକାଥରେ ଆଳୁ, ମାଟି ଆଳୁ, ସାରୁ ସବୁ ଭଜା ହେଇଯିବ। ତାପରେ ଆମେ ଏବେ ପାଇଁ ଖାଲି ତରକାରୀ କରିଦେବୁ। ରାତି ପାଇଁ ମସଲା ଆଳୁ ସବୁ କଷିକି ରଖିଦେବୁ। ରାତିରେ ଖାଲି ପାଣି ଦେଇଦେବୁ ସେଥିରେ। ତାପରେ ସେ ଫୁଟିଗଲା ପରେ ଆମେ ତାକୁ ଅଲଗା ରଖିଦେବୁ ଏକା। ଏବେ ଖାଲି ଅଳ୍ପ ଆମେ କରିବୁ ସକାଳ ଖିଆ ଖାଇବା ପାଇଁ, ସକାଳେ ଆଉ ଖରାବେଳ ପାଇଁ। ଏପଟେ ଦେଖିପାରୁଥିବେ ଆପଣମାନେ, ଆମର କୋକଲ ମାଛ, ପୁରା ଛୋଟ ଛୋଟ କୋକଲ। ଦେଖନ୍ତୁ, ପୁରା ଛୋଟ ଛୋଟ, ଏତିକି ବଡ଼ ସାଇଜ କୋକଲ, ବହୁତ ସାରା କୋକଲ। ସେ ତାକୁ ବାଛିକିରି ହଳଦୀ ଲୁଣ ଗୋଳା ହେଇକି ରଖା ହେଇଛି। ଏପଟେ ପାଣି ଗରମ ତରକାରୀ ଦବା ହେବା ପାଇଁ ବସିଛି। ବାସ୍, ପାଣି ଗରମ ହେଇସାରିଲା ପରେ ଏପଟେ ମାଛ ଭଜା ହେବ। ମାଛ ଭାଜି ହେଇସାରିଲା ପରେ ଆମେ ତାପରେ ଖାଇବୁ। ଏପଟେ ଚାଲିଛି, ସେପଟେ ଚାଲିଛି। ଏତେ ଛୋଟ ଛୋଟ ମାଛ ବାଛିବାକୁ ଏତେ ଲେଟ୍, ମାନେ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ଏପଟେ ଚାଲିଛି ମସଲା ତ କଷା। କାହାର ସବୁ କଙ୍କଡ଼ା ଫେଭରେଟ୍, ମୋତେ କମେଣ୍ଟରେ ଜଣେଇବେ, କାହାକୁ ସବୁ ଭଲ ଲାଗେ। ଇଏ ବୋଧେ ଆମର ସମୁଦ୍ର କଙ୍କଡ଼ା ଆସିଛି ନା? ଇଏ ଆମର ସମୁଦ୍ର କଙ୍କଡ଼ା ଆସିଛି। ନେକ୍ସଟ ବି ଯେତେବେଳେ ଆସିଥିଲା, ଆର ଭିଡ଼ିଓରେ ମୁଁ ଦେଖେଇଥିଲି, ସେଇଟା ବି ସେ ସମୁଦ୍ର କଙ୍କଡ଼ା ହିଁ ଥିଲା। ରେଡ଼ି ହେଇସାରିବ ଆମ ତରକାରୀ, ତାପରେ ଦେଖୁଛି ଆମର କେମିତି ଦେଖାଯାଉଛି ତରକାରୀଟା। ବାସ୍, ମୁଁ ପାଣି ଗରମ ହେଇସାରିଲା ପରେ ମୁଁ ବସେଇ ଦେଇଛି ମାଛ ଭଜା। ଅଲରେଡ଼ି ବସେଇ ସାରିଲାଣି। ଗୋଟେ ସାଇଡ଼ ହବା ହବା ଉପରେ ହେଲାଣି ଆସିକିରି। ହେଇଗଲା ପରେ ଆକୁ ବାସ୍ 2-3 ଭାରି ଭାଜିଦେବୁ। ତରକାରୀ ଯଦି ହେଇଯିବ ମାନେ ଆମେ ଆକୁ ବନ୍ଦ କରିଦେଇ ଯାଇକିରି ଆଗ ଖାଇଦେବୁ। ତାପରେ ଯାଇକିରି ଇଏ ପଛରେ ପଛେ ଭଜା ହବ, ଯାହା ହବ, କାହିଁକିନା ଜୋରସୋରରେ ଭୋକ କଲାଣି। ମାଛ ଦିନ ଆଉ ସମ୍ଭାଳିକି ରହିହେବନି। କହିଦେଲି, ମାଛ ଦିନ ମାନେ ଆଉ ରହିହବନି, ଭୋକ ତ ଜୋରସୋରରେ କରେଇ। ମାଛ ଦିନ ତ 2-3 ଥର ନ ଖାଇଲେ ହିଁ ହବନି। ସେଥିପାଇଁ ବା ସରିଗଲା ପରେ ମାଛ ଭଜାଟା, ତରକାରୀଟା ମେନ୍ ସରିଗଲା ପରେ ଆମେ ନେଇକିରି ଖାଇଦେବୁ। ବାସ୍। ଆଉ ଗୋଟେ କଥା, କାଲି ଗାଁକୁ ଯିବାର ଅଛି ମୋର, କାହିଁକି ନା ବୋଉ ଆମର ୱାର୍ଡ଼ ମେମ୍ବର ଠିଆ ହୁଅନ୍ତି ଗାଁରେ। ସେଥିପାଇଁ ବାବୁ ତ ଯାଇକିରି କେତେ ଦିନ ହେଲା, ବୋଧେ 10-15 ଦିନ ହେଲା ବୋଧେ ଯାଇକିରି ଗାଁ ରହିଲେଣି। ମୁଁ ଏ ତ ଯାଇଥିଲି ପିପିଏଲ୍ ଆମ ଘରକୁ, ସେ ତାପରେ ଯାଇଛନ୍ତି ଫେରେ ଗାଁକୁ। ସେଦିନ ଠାରୁ ସେ ଗାଁ ହେଇ ଅଛନ୍ତି ବୋଉଙ୍କର ତାଙ୍କର। କହୁଛି ଆପଣମାନଙ୍କୁ କ'ଣ କହୁଥିଲି, ମାଛଟା ହେଇଗଲାଣି, କାଢ଼ି ସାରିଲାଣି। ତାପରେ ମୁଁ ଆପଣମାନଙ୍କୁ ବସିକିରି ଭଲସେ କହିବି କ'ଣ ହେଇଛି କ'ଣ ନାହିଁ କହୁଛି। ମାଛ ହେଇଗଲାଣି, ମୁଁ ଗୋଟିଏ ଭାରି ଅଲରେଡ଼ି କାଢ଼ି ସାରିଲାଣି, ଆଉ ଗୋଟେ ଭାରି ପକେଇ ଦେଇଛି। ଚାଲନ୍ତୁ, ଆପଣଙ୍କ ସହିତ କଥା ହେଇସାରେ ଟିକେ, ତାପରେ ଆସିକି ଆକୁ ଦେଖିବି। ଆର ହେଇଯାଇଥିବ, ଆକୁ ଓଲଟେଇ ଦେବା। ଯେମିତିକି ଆପଣମାନଙ୍କୁ କହୁଥିଲି, କାଲି ଗାଁକୁ ଯିବାର ଅଛି। ବୋଉର ବାବୁଙ୍କର ଅଲରେଡ଼ି ଗାଁରେ ଅଛନ୍ତି, ଭାଉଜଙ୍କର ଭାଇଙ୍କର ବି ମଝିରେ ଯାଇଥିଲେ ଗାଁକୁ, 2 ଦିନ ଖଣ୍ଡେ ରହିକିରି ପଳେଇ ଆସିଲେ। ଝିଅର ଏକ୍ଜାମ୍ ଥିଲା, ସେଥିପାଇଁ ସେ ପଳେଇ ଆସିଲେ। ଝିଅ ବି ଯାଇଥିଲା ତାଙ୍କ ସାଙ୍ଗରେ, ରାହୁଲ ମୋର ଖାଲି ଥିଲୁ ଏଠି। ବାସ୍, କାଲି ମୁଁ ଯିବି, କାହିଁକିନା ବୋଉ ସେଠି ଏକୁଟିଆ ଅଛନ୍ତି, ହଇରାଣ ହୁଅନ୍ତି। ସେଥିପାଇଁ ବୋଉ ତାଙ୍କ ଦେହ ବି ଭଲ ନାହିଁ, ଜ୍ୱର ଫର ହେଉଛି ଏମିତି ସବୁ। ସେଥିପାଇଁ ଯିବାର ଅଛି କାଲି ଗାଁକୁ। କାଲି ଝିଅର ମୋର ବସ୍ରେ ବୋଧେ ଯିବୁ କି କ'ଣ। ଚାଲିଛି ବାସ୍। ରାହୁଲ ଏବେ ଆମର ନାହାନ୍ତି, ଯାଇଛନ୍ତି ଝିଅକୁ ଟ୍ୟୁସନ୍ ଆଣିବା ପାଇଁ। ହେଇଗଲାଣି ଝିଅର ଟ୍ୟୁସନ୍ ଟାଇମ୍, ଆସିଲେ ଆମେ ଖାଇବୁ। ତରକାରୀ ପ୍ରାୟ ହେଇଗଲାଣି, ମାଛ ତ ଗୋଟେ ଭାରି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇଲି। ମାଛ ଗୋଟେ ଭାରି ହେଇସାରିଲାଣି, ତରକାରୀ ବାସ୍ ଫୁଟିଲାଣି। ହେଇଗଲେ ଝିଅ ଆସିଲେ ଆମେ ସମସ୍ତେ ମିଶିକିରି ଖାଇବୁ। କାଲି ତ ଗାଁ ଗଲେ ମୁଁ କାଲି ଗାଁରେ ବି କ'ଣ ସବୁ ଦେଖେଇବି ସମସ୍ତେ, ବୋହରେ ସବୁ ସମସ୍ତଙ୍କୁ ତାକୁ ବି ଦେଖେଇବି ସମସ୍ତଙ୍କୁ। ଚାଲନ୍ତୁ ଦେଖିଦେବା ଏବେ ତରକାରୀ କ'ଣ ହେଲାଣି। ଯାଉଛୁ ଏବେ ଖାଇବୁ। ରୋଷେଇ ତରକାରୀ ଆମର ସରିଗଲା। କେମିତି ଲାଗୁଛି ମାମୁନୁ?
ଟେଷ୍ଟି। ଆଚ୍ଛା ହଉ, ଖା। ସେ ତାର ଗୋଟେ କଙ୍କଡ଼ା ଧରିକିରି ବସିଛି, ଖାଉଛି। ଚାଲ ଖାଇସାରୁ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ନାଇଁ, ଖାଇବା ସରିଲା। ମାଛ ଅଧା ଭଜା ହେଇଛି, ଯାଉନ୍ତୁ ଭଜା ହବ। ରାହୁଲଙ୍କର ଭାଉଜଙ୍କର ବସିକି ଖାଉଛନ୍ତି। ସରିନି, ସରିଆ ସରିଆ ହେଇଗଲାଣି। ହେଲା, ଆଉ ଗୋଟେ ଦେବି କି? ହେଁ ରାହୁଲ, ରାହୁଲଙ୍କର ଆମର ମନ ମାନୁନି, କହନ୍ତି ମୁଁ ଆଉ 2ଟା ଖଣ୍ଡେ ଖାଇବି। ବସିଥାଅ, ରୁହ। ମାଛ ଭଜା ଆଉ ଭାରି ପକେଇଛି, ଆଉ 2 ଭାରି ହବ ବୋଧେ। ବାସ୍, ସରିଗଲା ପରେ ସଇଲା ମାଛ ଭଜା, ତରକାରୀ ସଇଲା। କାଲି ପୁଣି ଗୁରୁବାର, ଘର ଫର ଧୁଆଧୁଇ ହବ, ପୁଣି ବାସନ ଗୁଡ଼ା ଅଛି ମଜାମଜି ହବ, ଚାଲିବ କାମ। ଭଜାଟା ସରିଗଲା ପରେ ଯାହା ସବୁ ହବ କାମ। ଆସିଛୁ ଟ୍ୟୁସନ୍ ନେବାକୁ। ଏପଟେ କାମ ଥିଲା, ମେଡ଼ିସିନ କିଣିଲୁ। ଭାଉଜଙ୍କ ମେଡ଼ିସିନ ଥାଇରଏଡ଼ ସରିଯାଇଥିଲା, ଥାଇରଏଡ଼ ମେଡ଼ିସିନ ନେଲୁ। ତାପରେ ଝିଅର ଆଜି କ'ଣ ଅଣ୍ଡା ଛତୁଆ କ'ଣ ସବୁ ବୋଧେ ମିଳିବ, ଡାଲି ଫାଲି ନେଇକି ଯିବୁ। ତାପରେ ଝିଅକୁ ଟ୍ୟୁସନ୍ ନେଇକି ଯିବୁ।
ଝିଅର 4 ବର୍ଷ କେତେ ମାସ? 4 ବର୍ଷ 7 ମାସ ହେଇଛି।
ଆମ ଝିଅକୁ ନାଇଁ ବା, 5 ବର୍ଷ, 5 ବର୍ଷ 7 ମାସ ହବଣି।
ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ଘରେ ପହଞ୍ଚିଲୁ ଆଣିକିରି। ବହୁତ ଓଜନ ବ୍ୟାଗ୍, ଆଉ ନେବାକୁ ମନ ନଥିଲା ଆମର, ବ୍ୟାଗ୍ ନେଇନଥିଲୁ। ସେ ଜରିରେ ଦେଲେ, 2 3ଟା ଜରି ପ୍ୟାକିଂ କରିଦେଲେ। ବହୁତ ଓଜନ, ଚାଉଳ ଆଳୁ ଫାଳୁ ବହୁତ ଓଜନ ଧରିକି ତାକୁ ଆଣିବାକୁ। କ'ଣ କ'ଣ ସବୁ ଆମର ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆମର ସାମାନ ସବୁ କ'ଣ ଆସିଛି। ଏଥିରେ ଅଛି ହରଡ଼ ଡାଲି, ପିଆଜ, ଟମାଟୋ, ତାପରେ ଆଳୁ, ଏଥିରେ ଚାଉଳ। ଦେଖନ୍ତୁ ଚାଉଳ। ଆଉ ଆଇଛି ଅଣ୍ଡା, ଏପଟ ସାଇଡ଼୍ ମୁଁ ରଖିଦେଇଛି ଅଣ୍ଡା ଗୋଟେ ଟ୍ରେରେ, ଟ୍ରେ ଫୁଲ୍ ଅଛି। ତାପରେ ଜରିରେ ଦେଇଛନ୍ତି 10ଟା। ବାସ୍ ଏତିକି ଉଠେଇକିରି ଆଣିକି ଆଇଲୁ ଧରିକି ତାକୁ ସବୁ ଆଣିକିରି ଆସିଲୁ। ତାପରେ ଆଜି ତ କାଲି ଗୁରୁବାର ପାଇଁ ଖରାବେଳେ ସବୁ ଖିଆପିଆ ସରିକିରି ତାପରେ ଘର ଫର ସବୁ ଧୁଆଧୁଇ କଲୁ। ଗୁରୁବାର ପାଇଁ ଧୁଆଧୁଇ ସରିଛି ସବୁ। ତାପରେ ଏବେ ଖାଲି ଭାତ ହେଲା। ତାପରେ ତରକାରୀ ତ ମୁଁ ଯେମିତି କହିଥିଲି ମସଲା ଆଳୁ ସବୁ କଷିକି ରଖିଦେଇଛୁ, ଖାଲି ଏଥିରେ ପାଣି ଟିକେ ଖାଲି ଦିଆହେବ, ଫୁଟିଗଲା ପରେ ସଇଲା, ଆଉ କିଛି ହେବାର ନାହିଁ। ଭାବିଛୁ ଅଣ୍ଡା 2ଟା ଖଣ୍ଡେ ଭାଜିକିରି ଖାଇବୁ, ଆଉ ତ ଖାଇପାରିବୁନି ଅଣ୍ଡା, ସେଥିପାଇଁ ଏବେ ଭାବୁଛି ଖାଇଦେବୁ। ପିଲା ପୁଅ ଝିଅ ମୁଁ ଖାଇବୁ, ଭାଉଜ ତ ଖାଇବେନି, ଆମେ ଖାଇବୁ। ଯାଉଛି ଭାତ ବସେଇ ଦେଇ ଯାଇଥିଲୁ, ଆସିଲା ବେଳକୁ ହେଇଯାଇଥିଲା ଭାତ, ବଳା ସରିଲାଣି। ଅଣ୍ଡା ଏବେ ଭାଜିଦେବୁ, ଖାଇବୁ। ଗାଁ ଗଲେ ଯିବୁ? ଗାଁକୁ ଯିବୁ କାଲି? ତୁ ଯିବୁନି, ମୁଁ ଏକା ଯିବି।
ମୁଁ ଯିବି। ମିଛ କହୁଛୁ, ମୁଁ ଯିବି।
ହଉ ଯିବା। ଆଉ ଯେମିତିକି କହିଥିଲି ଅଣ୍ଡା ଆସିଥିଲା, ଖାଇବାକୁ ଇଚ୍ଛା ହେଲା, ଅଣ୍ଡା ଭାଜିକିରି ଝିଅକୁ 2ଟା ଅଲରେଡ଼ି ଦେଇନେଇଛି। ଏଇଟା ରାହୁଲଙ୍କ ପାଇଁ ଭାଜିଛି, ତାପରେ ମୋ ପାଇଁ ଆଉ 2ଟା ଭାଜିଦେବି, ଖାଇବି। ଆମ ସମସ୍ତେ କହିବେ ଏମିତି ପିଠା କର, ତା ଏମିତି ଭୁଜିଆ ଅପେକ୍ଷା ଏମିତି ପିଠା ଟାଇପ୍ର ହେଲେ ଭଲ ଲାଗେ ଖାଇବା, ଟେଷ୍ଟଟା ଅଲଗା ଲାଗେ। ରେଡ଼ି ହେଇଗଲା ଆମର ପୁଅଙ୍କର, ଦେଇ ନେଇ ଆସିବା। ତାପରେ ମୋ ପାଇଁ ଆଉ ଗୋଟେ ବନେଇବା। ଝିଅକୁ ଦେଇଥିଲି, ଝିଅ ତାର ବସି ଖାଉଛି। ସଇଲାଣି? ସରିନି, ଅଛି ଅଳ୍ପ। ହଉ ଖାଅ। ହେଇଛି, ସରିଗଲା। ଗୋଟେ ମୋର ଏବେ ରେଡ଼ି ହେଇ ଆସିଯାଇଛି ଆମ ଆମଲେଟ୍। ସେ ଖାଇଥିଲା, ପୁଣି ଥରେ ବସିଛି ମୋ ସାଙ୍ଗରେ ଖାଇବାକୁ। କଳାକାର ବଇଛି। ହଉ ଚାଲନ୍ତୁ ଏବେ ଖାଇବା। ଅଣ୍ଡା ଖିଆ ସରିଲା। ଯେମିତି କହିଥିଲୁ ସକାଳେ ମସଲା ଆଉ ଆଳୁ ସବୁ କଷା ହିଁ ରଖା ହେଇଥିଲା, କଙ୍କଡ଼ା ଫଙ୍କଡ଼ା। ଏବେ ଏଥିରେ ପାଣି ଆଡ଼୍ କରିଦେବା, ମାନେ ଆମେ ଅଳ୍ପ କି କରିଥିଲୁ, ଏବେ ପାଣି ଆଡ଼୍ କରିଦେବା। ଚାଲନ୍ତୁ ଦେଖନ୍ତୁ, ମୁଁ କଡ଼େଇରେ ଅଲରେଡ଼ି ସବୁ ପକେଇ ଦେଇଛି। ତାପରେ ଏଥିରେ ପାଣି ଦେଇଦେବି, ତ କାହିଁକି ନା ଆମର ସକାଳେ ଆମେ ଭଲସେ କଷା ହେଇଥିଲା ନା, ଆଉ ଏବେ କଷିବାକୁ ପଡ଼ିବନି। ସେ ଏବେ ଇଏ ଫୁଟିଗଲା ପରେ ଆମର ତରକାରୀ ରେଡ଼ି ହେଇଯିବ। ଅଲରେଡ଼ି ସବୁ ସକାଳେ ଭଲ ଭାବରେ କଷା ହେଇକିରି ରଖା ହେଇଥିଲା।
ବାସି ପାଣି ଏବେ ଫୁଟିଯାଉ, ଆଉ ଯାହା ସବୁ ଆଳୁ କଙ୍କଡ଼ା ଯାହା ସିଝା ଥିବ ସିଝିଯିବ, ତାପରେ ରେଡ଼ି ହେଇଯିବ ଆମ ତରକାରୀ। କଙ୍କଡ଼ା କିଏ ଖାଇବ? ତମେ ଖାଇବ? ଆଚ୍ଛା, ଠିକ୍ ଅଛି। ଆଉ ହଁ, ପଢ଼ିବୁ ଚାଲେ, ଦୁଷ୍ଟ ହଉଛୁ, ପଢ଼ିବୁ ଚାଲ। ତରକାରୀରେ ଏବେ ପାଣି ଦେଇ ଦେଇ ଆସିସାରିଛି। ଏବେ ଝୁଅର କାଲି ଅଲିମ୍ପିଡ଼ରେ ନାଁ ଲେଖେଇଥିଲି, ତାର ହେଲା କାଲି ଏକ୍ଜାମ୍ ଥିଲା, ସେ କାଲି ଏକ୍ଜାମ୍ ଦେଇଥିଲା। ମ୍ୟାଥ୍ ଆଉ ଇଂଲିଶ ଦୁଇଟା ତାର ଲେଖେଇଥିଲି, ଦେଇଥିଲା ଏକ୍ଜାମ୍। ଏବେ ତାର କାଲି ସେ ଦିଦି କହିଥିଲେ କିଛି ଷ୍ଟୋରି ହଉ କି ରାଇମ୍ସ ହଉ, କିଛି ମାନେ ଆର୍ଟ କରିକି ତାକୁ ମାନେ ପଠେଇବା ପାଇଁ। ଏବେ ଯାଉଛି ତାର ରିହର୍ସାଲ୍ କରିକି ତାକୁ ପଠା ହବ। ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି।
My name is Adarshi Priyanka Singh Chwai. I read in KG. Suraj girl, Chanda girl, Mummy Jiti Roti girl, Puri girl, Kachori girl, Bhaiya Khai Ladu girl, Pahia girl, Pahia girl, Sona Satiya Duniya girl.
Thank you.
Thank you.
ଗାଁକୁ ଯିବା ପାଇଁ ସବୁ ପ୍ୟାକିଂ ହେବା ପାଇଁ ସବୁ ଖେଳାମେଳା ହେଇ ଲୁଗାପଟା ପଡ଼ିଛି। ମୁଁ ଏଠି ଅଲରେଡ଼ି ଅଧା ଜିନିଷ ପୁରେଇ ସାରିଲାଣି, ମୋର ଝିଅର ବହିପତ୍ର ପୁରେଇ ସାରିଲାଣି, ଖାଲି ତା ଡ୍ରେସ୍ କ'ଣ ପଶିବ। କାଲି ଅଛି 12:30ରେ ବସ୍ ଅଛି। ବାସ୍ କାଲି ଆଉ କାମରେ ଆଉ ପ୍ୟାକିଂ କରିହେବନି, ଆଜି ରାତିରୁ କରିକି ରଖିଦେବୁ ପ୍ୟାକିଂ। ବାସ୍ କାଲି କ'ଣ କାମ ସାରିକିରି ଯିବାକୁ ପଡ଼ିବ ଶୀଘ୍ର। ଦେଖୁ ଦେଖୁ ତ ଟାଇମ୍ ଗଡ଼ିଯିବ, ଜଣା ପଡ଼ିବନି। ଚାଲନ୍ତୁ, ଆଜି ସବୁ ପ୍ୟାକିଂ କରିବାକୁ ହିଁ ପଡ଼ିବ। ଜାଗାକୁ ଗଲେ ଆଗ ହେଉଛି ପ୍ୟାକିଂଟା ମେନ୍। ଯୁଆଡ଼େ ତମେ ଯାଅ, ଆଗ ପ୍ୟାକିଂଟା ହିଁ କରିବାକୁ ପଡ଼ିବ, ଯେମିତି ହେଲେ ନ କଲେ ତ ହେବ ନାହିଁ ପ୍ୟାକିଂ। ଇଏ ତାର କ'ଣ ଟ୍ୟୁସନ୍ ପାଠ ଲେଖୁଥିଲା, ପୁଣି କାଲି ସକାଳେ ଟ୍ୟୁସନ୍ ଯିବ। ତାର ଆଉ ଟ୍ୟୁସନ୍ ସରିଲା ପରେ ଆଉ ଯାହା ଖାତା ପତ୍ର ତାର ଯିବ, ଯାହା ହବ। ଚାଲନ୍ତୁ ପ୍ୟାକିଂ କରିଦେବା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ବି ଏଣ୍ଡ କରୁଛି, ଏଇଠି ଏଣ୍ଡ କରୁଛି ବି ମୁଁ ରଖୁଛି। Bye, good night, love you all.